Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT result ବାହାରିଛି। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ଡେଟ୍ ବି ଆପଣଙ୍କର ବାହାରି ସାରିଛି। 26 ତାରିଖ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଯେଉଁ 26 ତାରିଖ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ, ମେରିଟ୍ ଲିଷ୍ଟ ଦେଖନ୍ତୁ, ମେରିଟ୍ ଲିଷ୍ଟ କେବେ ଆସିବ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୁଫ୍ ସହିତ ଦେଖିବି, ଆପଣଙ୍କର ସିଲେକ୍ସନ୍ ର ମାର୍କରେ ହେବ ନା ପରସେଣ୍ଟାଇଲ୍ ସ୍କୋର ହେବ, ତାହା ବି ଆମେ ଆଜି ଆଲୋଚନା କରିବା। ଆପଣଙ୍କର DV ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଆପଣଙ୍କର କଣ ରହିବ ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାଇକି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ କଥା ଯଦି କହିବା, ମେରିଟ୍ ଲିଷ୍ଟ ଆଜି ଆସିବାର ଆପଣଙ୍କର 99% ଆପଣଙ୍କର ଚାନ୍ସ ଅଛି। ଆଜି ଆପଣଙ୍କର ମେରିଟ୍ ଲିଷ୍ଟ ନିହାତି ଭାବରେ ଆସିବ, କାରଣ ଆପଣଙ୍କର 26 ତାରିଖ, ଯେହେତୁ ଆପଣଙ୍କର 26 ତାରିଖ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ମାନେ ଆପଣଙ୍କ ହାତରେ ଯାହାହେଲେ 2 ଦିନ କି ଗୋଟେ ଦିନ ଆପଣଙ୍କ ରଖିବାକୁ ପଡ଼ିବ। ତେଣୁକରି ଯେଉଁ DSI ଅଫିସରେ ଆପଣଙ୍କର ଯଦି 26 ତାରିଖ ଆପଣଙ୍କର ହୁଏ ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣ 26 ତାରିଖ ଡେଟ୍ ଦିଆଯାଇଛି, ଆପଣଙ୍କର ହାତରେ 2 ଦିନ କିମ୍ବା ଗୋଟେ ଦିନ ଆପଣଙ୍କୁ ଦିଆଯିବ। ତେଣୁକରି ଆଜି ଆପଣଙ୍କର ଆସିବାର ବହୁତ ସାରା ଚାନ୍ସ ଅଛି। ଆଜି ଆପଣ ୱେଟ୍ କରନ୍ତୁ ଉପରବେଳାକୁ, ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଆଜି ଆସିବାର ପସିବିଲିଟି ଅଛି। କାରଣ କାଲି ସଣ୍ଡେ ଅଛି, ସୋମବାର ଦିନ ଆପଣଙ୍କର ବିଲକୁଲ ଆସିବ ନା। କାରଣ ସୋମବାର ଦିନ ଯଦି ଆପଣଙ୍କର ଆସିବ, ଗୋଟେ ପିଲାର ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ସେ ପୁଣି ତ ଡକୁମେଣ୍ଟ ଆପଣଙ୍କର ରେଡ଼ି କରିବ। ତେଣୁକରି ମଙ୍ଗଳବାର ଦିନ ଯେହେତୁ ଆପଣଙ୍କର ଷ୍ଟାର୍ଟ ହେଉଛି, ତେଣୁକରି ଆଜି ଆସିବାର ଆପଣଙ୍କର ପସିବିଲିଟି ବହୁତ ଅଛି। ତାପରେ ଆପଣଙ୍କର DV ପରେ ଆପଣଙ୍କର ପ୍ରୋସେସ୍ କଣ ରହିବ? ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ସେଇ ଯେଉଁ ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ପୁଣି ଆପଣଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ଜଏନିଂ ହେବ ସେଇମାନଙ୍କର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ, ଡକୁମେଣ୍ଟ ଭେରିଫିକେସନ୍ କରିବା ନାକି ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସେଇଟା ଆପଣଙ୍କର ଜଏନିଂ, ଯେଉଁ ପିଲାମାନଙ୍କର ଜଏନିଂ ହେବ ସେମାନଙ୍କର ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତାପରେ ଦେଖିବା ଆପଣଙ୍କର ସିଲେକ୍ସନ୍। ସିଲେକ୍ସନ୍ ଆପଣଙ୍କର ଯେଉଁ ର ମାର୍କକୁ ନେଇକି ହେବ ନା ଆପଣଙ୍କର ପରସେଣ୍ଟାଇଲ୍ ମାର୍କକୁ ନେଇକି ହେବ? ଦେଖନ୍ତୁ, ଏଠି ଆପଣଙ୍କ ମୁଁ ଗୋଟେ ନୋଟିସ୍ ଦେଖାଉଛି, ଏଇଟା ଆପଣଙ୍କର ଭଲସେ ପଢ଼ନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, the percentile score will be the normalized score for the examination instead of the raw mark of the candidate and shall be used for preparation for the merit list. ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ ସେଇଟା ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର, ଆପଣଙ୍କର ଯେଉଁ percentile score will be the normalize score, ଆପଣ ଯେଉଁ ପରସେଣ୍ଟାଇଲ୍ ସ୍କୋର ଆକାରରେ ଆସିଛି ନର୍ମାଲାଇଜେସନ୍ ପରେ ସେଇ ଆଧାରକୁ ନେଇକି ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଏଇଠି ଦେଖନ୍ତୁ ଲେଖା ହେଇଛି instead of the raw mark of the candidate, raw mark ପରିବର୍ତ୍ତେ ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ପରେ ଆପଣ ଯେଉଁ ପରସେଣ୍ଟାଇଲ୍ ମାର୍କ ଆସୁଛି ସେଇ ମାର୍କ ଅନୁଯାୟୀ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ନିହାତି ଭାବରେ ଆପଣଙ୍କର ର ମାର୍କ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କ ର ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବନି, ସିଧା ଆପଣଙ୍କର ଲେଖି ଦିଆଯାଇଛି ନୋଟିସ୍ରେ, ଆପଣଙ୍କ ର ମାର୍କରେ ସିଲେକ୍ସନ୍ ହେବନି, ଆପଣଙ୍କ ପରସେଣ୍ଟାଇଲ୍ ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଦେବି ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର, ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ନେଇକି ବହୁତ ସାରା ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି, ପିଲାଙ୍କ ମନ ଭିତରେ ଆପଣଙ୍କର ବି ବହୁତ ସାରା ଦ୍ୱନ୍ଦ୍ୱ ରହୁଛି। ସିଲେକ୍ସନ୍ ଆପଣଙ୍କର ସିଫ୍ଟ ୱାଇଜ୍ ହେବ ନା ଆପଣଙ୍କର ଓଭରଅଲ୍ ହେବ, ସେଇ ବାବଦରେ ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କର କରିଛି, ସେ ଭିଡ଼ିଓ ମୁଁ ଅପଲୋଡ଼ ମାରିବି, ଆପଣ ଦେଖିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ କହିଦେଲି, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।